ଜୟଶଙ୍କର ବୈଦେଶିକ ମନ୍ତ୍ରୀଙ୍କର ଟ୍ୱିଟ୍ ଆସୁଛି, ତାଙ୍କର ରିଆକ୍ସନ୍ ମଧ୍ୟ ଆସୁଛି ଏବଂ ଅସ୍ତ୍ର ବିରତି ପାଇଁ ଦୁଇ ଦେଶ ରାଜି। ଇଏ ହେଉଛି ଜୟଶଙ୍କରଙ୍କର ରିଆକ୍ସନ୍। କାରଣ IMF ପାକିସ୍ତାନକୁ ଋଣ ଦେବା ପ୍ରସଙ୍ଗରେ ଜୟଶଙ୍କର କିଛି ସମୟ ପୂର୍ବରୁ ମଧ୍ୟ କଠୋର ଆଭିମୁଖ୍ୟ ରଖୁଥିଲେ, ଦେଶର କଥା କହୁଥିଲେ। ଅନ୍ୟପଟେ ଆତଙ୍କବାଦ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦିଆଯିବନି, ଇଏ ଜୟଶଙ୍କରଙ୍କର ରିଆକ୍ସନ୍ ଆସୁଛି। ଅସ୍ତ୍ରବିରତି ଘୋଷଣା ପରେ ଜୟଶଙ୍କରଙ୍କର ଏକ୍ସରେ ପୋଷ୍ଟ କରିଛନ୍ତି ଏବଂ ଆତଙ୍କବାଦକୁ ବିରୋଧ କରାଯିବ, ଅସ୍ତ୍ର ବିରତି ପାଇଁ ଦୁଇ ଦେଶ ରାଜି ଥିବା କହିଛନ୍ତି। ଅତ୍ୟନ୍ତ ସଂକ୍ଷେପରେ ତାଙ୍କର ଏ ରିଆକ୍ସନଟି ରହୁଛି, ପୋଷ୍ଟ କରିଛନ୍ତି ଦୁଇ ଧାଡ଼ିଆ ପୋଷ୍ଟ, କିନ୍ତୁ ଆତଙ୍କବାଦକୁ ଭାରତ ପ୍ରଶ୍ରୟ ଦେବନି ଏବଂ ଆତଙ୍କବାଦ କାର୍ଯ୍ୟକଳାପକୁ ଭାରତ ଗ୍ରହଣ କରିବନି, ପ୍ରଶ୍ରୟ ଦେବନି ବୋଲି ଜୟଶଙ୍କର କହୁଛନ୍ତି। କିଛି ସମୟ ପୂର୍ବରୁ ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟି ସାରିଛନ୍ତି, ଯେଉଁ ଡେଭଲପମେଣ୍ଟ ହେଉଛି ତା ବାବଦରେ ଅବଗତ କରାଉଛନ୍ତି। ଆଉ ଅନ୍ୟପଟେ ପ୍ରତିରକ୍ଷା ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଉ କିଛି ସମୟ ଭିତରେ ରହିଛି।
ୟା ଭିତରେ ଅଶୋକ ଦାସକୁ ମଧ୍ୟ ଆମେ ପଚାରିବାକୁ ଚାହିଁବା, ହୁଏତ ସିଜ୍ ଫାୟାର ବା ଅସ୍ତ୍ରବିରତି ସାମୟିକ ସମସ୍ୟାକୁ ସମାଧାନ କରିଦେଇପାରେ ସାମୟିକ ସମୟ ପାଇଁ, କିନ୍ତୁ ଯେତେବେଳେ ଆମେ ଲମ୍ବା ସମୟ ପର୍ଯ୍ୟନ୍ତ ରିଲେସନସିପ୍ରେ ରହିବା ଭାରତ ଏବଂ ପାକିସ୍ତାନ, ଆପଣଙ୍କୁ ଲାଗୁଛି ଯେ ପାକିସ୍ତାନ କୋଉଠି ନା କୋଉଠି ରିଅଲାଇଜ୍ କରିବ, ଅନୁତାପ କରିବ, ପଶ୍ଚାତାପ କରିବ ଏବଂ ଆତଙ୍କବାଦକୁ ଆଉ ପ୍ରୋତ୍ସାହନ ଦେବ ନାହିଁ?
ଦେଖନ୍ତୁ, ପାକିସ୍ତାନର ରେକର୍ଡ ସେମିତି କିଛି ଭଲ ନୁହେଁ, କିନ୍ତୁ ଦେଖନ୍ତୁ, ଆପଣ ନିଜର ପଡ଼ୋଶୀକୁ କେବେ ଚେଞ୍ଜ କରିପାରିବେ ଆପଣ? ମାନେ ଆମେ ତ କୋଉ ସୋସାଇଟିରେ ରହୁନୁ ଯେ ଆଉ କୋଉ ସୋସାଇଟିରେ ଯାଇକି ରହିବୁ। ଦିଟା ଦେଶ ଯେତେବେଳେ ପାଖାପାଖି ରହୁଛନ୍ତି, you can't change your neighbour.
But ଆତଙ୍କବାଦକୁ ନେଇକରି ଥିବା ପଲିସିକୁ ତ ଚେଞ୍ଜ କରିହେବ, ଏକ ଚାପ ସୃଷ୍ଟି କରାଯାଇ ପାରିଥାନ୍ତା କି? ଏବଂ ଇଏ ଗୋଟେ ପ୍ରକୃଷ୍ଟ ସମୟ ଥିଲା କି ଯେ ପାକିସ୍ତାନକୁ ଆମେ ଗୋଟେ ମାନେ ଭଲକି ଟ୍ରିଟ୍ ବି କରିପାରିଥାନ୍ତେ ଆତଙ୍କବାଦକୁ ନେଇକରି, ଖାସ କରି ତାର ଆଭିମୁଖ୍ୟକୁ ବଦଳାଇବା ପାଇଁ?
ଆଜ୍ଞା, ଦେଖନ୍ତୁ, ପାକିସ୍ତାନରେ ଯଦି ସେମାନଙ୍କର ଯୋଉମାନେ ଡେମୋକ୍ରାଟିକାଲି ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ଯଦି ଡିସିସନ ନବ, ତାପରେ ସେମାନେ ଡିସାଇଡ କରିବେ ଯେ ସେମାନଙ୍କୁ ଡେଭଲପମେଣ୍ଟ ଦରକାର ନା ଟେରୋରିଜମ। ଡେଭଲପମେଣ୍ଟ ଆଉ ଟେରୋରିଜମ ଦିଟା ଯାକ ଜିନିଷ ହେଇପାରେ।
କିନ୍ତୁ ଆପଣଙ୍କୁ ଲାଗୁଛି ସାର୍ ଯେ ପାକିସ୍ତାନରେ ଯେଉଁଭଳି ଭାବରେ ଆତଙ୍କବାଦୀ କାର୍ଯ୍ୟାନୁଷ୍ଠାନ ବା ଆତଙ୍କବାଦୀମାନଙ୍କର ପ୍ରଭାବ, ଆପଣଙ୍କୁ ଲାଗୁଛି ଯେ କୋଉଠି ନା କୋଉଠି ସେମାନଙ୍କର ମଧ୍ୟ ଏକ ପ୍ରଭାବ ବା ସେମାନଙ୍କର ମଧ୍ୟ ଏକ ବଡ଼ ରୋଲ୍ ପାକିସ୍ତାନରେ? ଏକଥାକୁ ତ ଆପଣ ସହଜରେ ବି ଅସ୍ୱୀକାର କରିପାରିବେନି। ସେ ରାଜନୈତିକ ସ୍ତରରେ ସମର୍ଥନ ହେଉ ବା ସେ ମିଲିଟାରୀର ସମର୍ଥନ ହେଉ, ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସମର୍ଥନ ବି ଅଛି। ନହେଲେ ତ ହାଫିଜ ସଇଦଠାରୁ ଆରମ୍ଭ କରି ମାସୁଦ ଆଜାରର ପ୍ରଭାବ ପାକିସ୍ତାନରେ ବିଲକୁଲ ହିଁ ନଥାନ୍ତା।
ଗୋଟେ ସେକ୍ସନ, ଗୋଟେ ମୁଁ ଏହା କହିବି ଯେ ପୁରା ପପୁଲେସନରେ ନଥିବ, ଗୋଟେ section of the people of Pakistan.
ବା ଯୋଉ ସେକ୍ସନ ସେମାନେ ତ ପ୍ରଭାବଶାଳୀ।
ଆଜ୍ଞା, କାହିଁକି ନା ଦେଖନ୍ତୁ, ପାକିସ୍ତାନ ଫୋର୍ସେସ୍ ତାଙ୍କର ହିଷ୍ଟ୍ରିର ମେଜରିଟି ଟାଇମରେ ସେମାନେ ସେଠି ରାଜ କରିଛନ୍ତି। ତ ନ୍ୟାଚୁରାଲି ସେମାନେ ନିଜର ଏକ୍ଜିଷ୍ଟେନ୍ସ ପାଇଁ, ନିଜ ପାଇଁ ସବୁ ଯେତେବେଳେ ତାଙ୍କର ବଜେଟିଂ ହବ, ଆର୍ମି ତାଙ୍କ ପାଇଁ ବେଶୀ ବଜେଟ ରଖିବାକୁ ଚାହିଁବେ। ସେମାନଙ୍କ ପାଇଁ ଏକ୍ସକ୍ୟୁଜ କଣ ରହିବ ଯେ ଇଣ୍ଡିଆ ସାଙ୍ଗରେ ଲଢେଇ କରିବୁ ଆମେ, ସେଥିପାଇଁ ଆମ ପାଇଁ ବେଶୀ ଆମକୁ ଦିଆ ହଉ।
ସାର୍, ଯୋଉ କଥା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହୁଛନ୍ତି ଯେ ଆତଙ୍କବାଦକୁ ଆମେ ବିଲକୁଲ ପ୍ରଶ୍ରୟ ଦେବୁନି, କିନ୍ତୁ ପାକିସ୍ତାନ କ'ଣ ଏଭଳି ଆଭିମୁଖ୍ୟ ବଦଳାଇବ ଯୋଉଠି ସେମାନେ ଆତଙ୍କବାଦକୁ ପ୍ରଶ୍ରୟ ଦେବେ ନାହିଁ? ଆପଣ ଆତଙ୍କବାଦ ବିରୋଧରେ ଲଢ଼େଇ ଜାରି ରଖିବା କଥା କହୁଛନ୍ତି, କିନ୍ତୁ ପାକିସ୍ତାନ ଏକଥା କହିବାକୁ ରାଜି ହେବ କି ଯେ ନା, ଯେଉଁ ଆତଙ୍କବାଦୀ କାର୍ଯ୍ୟାନୁଷ୍ଠାନକୁ ନେଇକରି ଭାରତ ଏତେ ରିଆକ୍ଟିଭ ହେଇଛି, ଏତେ ପ୍ରତିକ୍ରିୟାଶୀଳ ହେଲା, ତାକୁ ନେଇକରି ପାକିସ୍ତାନ ରିଏଲି କନସର୍ନ, ପ୍ରକୃତରେ ବେଶୀ ଚିନ୍ତିତ?
ସିଜ୍ ଫାୟାର ଗୋଟେ ଫର୍ଷ୍ଟ ଷ୍ଟେପ୍ ହବା କଥା, ତାପରେ ଅନ୍ୟ ସବୁ ଷ୍ଟେପ୍ ଆସିବା କଥା। ତାପରେ ଦେଖନ୍ତୁ, ଏଇଟା DGMO ମାନଙ୍କ ଭିତରେ ହେଇଛି, ଏଇଟା ମିଲିଟାରୀ ସାଇଡରେ ହେଇଛି, ତାପରେ ପଲିଟିକାଲ ସାଇଡରେ ଆମ ଭିତରେ ଟକ୍ସ ହବା କଥା, ଆମ ଭିତରେ ଚ୍ୟାନେଲ ଅଫ କମ୍ୟୁନିକେସନ ଓପନ କରିବା କଥା। ସେତିକି ବେଳେ କୂଟନୀତିଜ୍ଞ ମାନଙ୍କର କାମ ହବ, ପଲିଟିସିଆନ ମାନଙ୍କର କାମ ହବ, ଦି କଣ୍ଟ୍ରିର ପ୍ରାଇମ ମିନିଷ୍ଟର ଲେଭେଲକୁ ଆସିବା କଥା, ଫରେନ୍ ମିନିଷ୍ଟର କଥା। ସେଥିପାଇଁ ଏଇଟା ମୁଁ ହୋପ କରୁଛି, ମୋର ଆଶା ଯେ ଏଇଟା।
ସାର୍, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ୟାର ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ରିଆକ୍ସନ୍ ମଧ୍ୟ ଆସୁଛି ଏବଂ ସେ ରିଆକ୍ସନ୍କୁ ମଧ୍ୟ ରଖିବା ପାଇଁ ଚାହିଁବି। କିନ୍ତୁ ଅଶୋକ ସାର୍ ଯେଉଁ କଥା କହୁଥିଲେ ଯେ କୂଟନୈତିକର ଚାପ କଥା କହୁଥିଲେ, କିନ୍ତୁ ଭବାନୀ, ସୈତାନ ପାକିସ୍ତାନ ସବୁବେଳେ ବିଶ୍ୱାସରେ ବିଷ ଦେଇଛି, ବର୍ଷ ବର୍ଷ ଧରି ଆତଙ୍କବାଦକୁ ପ୍ରଶ୍ରୟ ଦେଇଛି, କେବେ ବି ସୁଧୁରିନି।
ତେଣୁ ଆସନ୍ତା 12 ତାରିଖରେ ଯେତେବେଳେ ଆଲୋଚନା ହେବ, କାରଣ ଭାରତ ପକ୍ଷରୁ ଯେଉଁ ଷ୍ଟାଣ୍ଡ କ୍ଲିୟର କରାଯାଉଛି ଯେ ଅସ୍ତ୍ର ବିରତି ଭାରତ କରିବ, ଶାନ୍ତି ଫେରିବ କେମିତି ସେ କଥାକୁ ଭାରତ ଆଗେଇବ, କିନ୍ତୁ ଆତଙ୍କବାଦ ବିରୋଧରେ ଏ ଲଢ଼େଇ ଜାରି ରହିବ। ସାର୍ ଅଶୋକ ସାର୍, ମୁଁ ଆପଣଙ୍କର ଟିକେ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ ପାକିସ୍ତାନ ଆପଣ ଦେଖିଲେ, ଯେଉଁ ପାକିସ୍ତାନ ମୁଖାକୁ ସାରା ବିଶ୍ୱ ଦେଖିଲା, ଯେତେବେଳେ ଆତଙ୍କବାଦୀଙ୍କର ମୃତ୍ୟୁ ହେଉଛି ଆଉ ସେନା ସରକାର ତାଙ୍କ ପାଖରେ ଛିଡ଼ା ହେଉଛନ୍ତି, ଆଉ ସେଇ ପାକିସ୍ତାନ କେମିତି ଆତଙ୍କବାଦ ଡିସ୍କସନରୁ ଦୂରେଇବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଲାଇଫରେ ଆଶା କରିବାଟା କିଛି ଖରାପ ଜିନିଷ ନୁହେଁ। ଇଭେନ୍ ପାକିସ୍ତାନ ବିଷୟରେ ବି ମୁଁ ଆଶା କରିବି। ମୁଁ ଜଣେ କୂଟନୀତିଜ୍ଞ, ଯେମିତି ଆପଣ କହିଲେ, ଆଉ ମୁଁ ଭାବୁଛି ଯେ ଗୁଡ ସେନ୍ସ, ତାଙ୍କୁ ଭଲ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ।
କିନ୍ତୁ ସାର୍, ବର୍ତ୍ତମାନ ସମୟରେ ଅସ୍ତ୍ର ବିରତି ପାଇଁ ସହମତି ହେବା। ଓକେ, ଓମର ଅବଦୁଲ୍ଲାଙ୍କର ମଧ୍ୟ ରିଆକ୍ସନ।
अभी हाल ही में चंद मिनट पहले गवर्नमेंट ऑफ इंडिया के स्पोक्समैन के तरफ से जो भारत और पाकिस्तान के दरमियान दोबारा सीज़ फायर को कायम करने का जो ऐलान हुआ, उसका मैं दिल की गहराइयों से खैर मकदम करता हूँ। देर आए दुरुस्त आए, 2-3 दिन पहले आया होता तो शायद जो खून खराबा हमें देखने को मिला, जो कीमती जानें हमने गंवाई, वो कीमती जानें आज महफूज होती। लेकिन चलिए, आखिरकार पाकिस्तान के DGMO ने फ़ोन उठा के हमारे DGMO से बात करके दोबारा सीज़ फायर जम्मू कश्मीर और बाकी इलाकों में कायम किया। अब मौजूदा जम्मू कश्मीर की हुकूमत की अब जिम्मेदारी बनती है कि जहाँ जहाँ नुकसान हुआ है, नुकसान का हम मुआयना करें, असेसमेंट करें डैमेज, और उस नुकसान का जो है लोगों को हम रिलीफ पहुंचाना शुरू करें। जहाँ जहाँ लोग ज़ख्मी हैं उनका ठीक तरह से इलाज हो, उन्हें भी गवर्नमेंट स्कीम के तहत रिलीफ मिले। और जैसे आज सुबह ऐलान हुआ है, जहाँ जहाँ कीमती जानें गई हैं उन लोगों को हम वापस नहीं ला सकते, लेकिन कम से कम उनके गम में शरीक होके उन घरों को हम थोड़ा सा रिलीफ पहुंचाने का काम करेंगे।
उमर साहब, आज आप जम्मू में थे, you had a first hand stock.